ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ଗୋଟେ ବଡ଼ ଖୁସି ଖବର। ସରକାର ଦେଲେ ଏହି ଖୁସି ଖବର। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ହେଲା ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ଏବେ ଏବେ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାରେ ବୃଦ୍ଧି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ବହୁ ଦିନ ହେବ ଦାବି କରି ଆସୁଛନ୍ତି ଯେ ସେମାନଙ୍କ ଦରମାରେ ବୃଦ୍ଧି କରାଯାଉ, ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ଅବସର ପରେ ପେନ୍ସନ୍ ସହିତ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉ। ତେବେ ସେମାନଙ୍କ ଦାବି ଏବେ ସରକାର ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। କାରଣ ନା ଅଙ୍ଗନବାଡ଼ି କର୍ମୀମାନେ ଏହିସବୁ ଦାବି ଗୁଡ଼ିକୁ ନେଇ ଯେଉଁ ଆନ୍ଦୋଳନ କରୁଥିଲେ, ସେମାନେ ସେହି ଆନ୍ଦୋଳନରୁ ଓହରି ଯାଇଛନ୍ତି। କାରଣ ସରକାରଙ୍କ ସହିତ ତାଙ୍କ ଦାବି ପୂରଣକୁ ନେଇ କିଛିଟା କଥାବାର୍ତ୍ତା ହୋଇଥିବାରୁ ସେମାନେ ସେହି ଆନ୍ଦୋଳନରୁ ଓହରିଗଲେ। ତାପରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ରାଜ୍ୟସଭା ନେତ୍ରୀ ଯିଏ ଅଛନ୍ତି, ଯିଏକି ସୁମିତା ମହାପାତ୍ର ତାଙ୍କ ନାମ, ସିଏ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜୁନ୍ ମାସରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରିବା ସହିତ ତାଙ୍କ ସବୁ ଦାବିକୁ ପୂରଣ କରିବା ପାଇଁ ଯୋଜନା କରୁଛନ୍ତି। ଏପଟେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ସବୁ ଆନ୍ଦୋଳନ କରୁଥିଲେ, ସେମାନେ ସେଇ ଆନ୍ଦୋଳନରୁ ମଧ୍ୟ ଓହରି ଯାଇଛନ୍ତି। ତେଣୁ ଏହିସବୁ ସୂଚନାକୁ ଯଦି ଆମେ ଦେଖିବା, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବିରେ ପୂରଣ ହେବାକୁ ଯାଉଛି। ତେବେ ଏହା ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।